ବ୍ରହ୍ମପୁର ସହରରେ କଟକଣାକୁ କଡ଼ାକଡ଼ି କରିଛି ପ୍ରଶାସନ। କରୋନା ସଂକ୍ରମଣ ବଢ଼ୁଥିବାରୁ ବ୍ରହ୍ମପୁର ସହରର ସୀମାକୁ ସିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ସମେତ ବ୍ରହ୍ମପୁର ସହରରେ ସଂକ୍ରମଣ ବଢ଼ୁଥିବାରୁ ସହରକୁ ଯିବା ଆସିବା ଉପରେ କଟକଣା ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। ମେଡିକାଲ କାର୍ଯ୍ୟକୁ ବାଦ୍ ଦେଲେ ପ୍ରଶାସନର ବିନା ଅନୁମତିରେ କେହି ବି ବ୍ରହ୍ମପୁର ସହରକୁ ପ୍ରବେଶ କରିପାରିବେ ନାହିଁ କି ସହରରୁ ବାହାରକୁ ଯାଇପାରିବେନି। କେବଳ ଔଷଧ ଦୋକାନ ହିଁ 24 ଘଣ୍ଟିଆ ଖୋଲା ରହିପାରିବ। ଅନ୍ୟ ସମସ୍ତ ଦୋକାନ ବଜାର ଖୋଲିବା ଉପରେ କଟକଣା ଜାରି କରାଯାଇଛି। ଏମିତିକି କେବଳ ଜରୁରୀ କାର୍ଯ୍ୟରେ ବାହାରିଥିବା ଲୋକ ହିଁ ସହରରେ ଗାଡ଼ି ଚଳାଇ ପାରିବେ। ସାଧାରଣ ଗାଡ଼ି ଚଳାଚଳ ଉପରେ ବି କଟକଣା ଜାରି ହୋଇଛି। ବ୍ରହ୍ମପୁର ସହରରେ ପନିପରିବା ଓ ଫଳ ଦୋକାନ ସକାଳ 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ସେହିପରି ଗ୍ରୋସରୀ ଦୋକାନ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ବୈଦ୍ୟୁତିକ ଉପକରଣ ଓ ପ୍ଲମ୍ବର ଭଳି ମରାମତି କାର୍ଯ୍ୟ ସହ ଜଡ଼ିତ ଦୋକାନ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିପାରିବ। ବିନା ଅନୁମତିରେ ଓ ଜରୁରୀକାଳୀନ କାର୍ଯ୍ୟ ନଥିଲେ ଯଦି କେହି ଗାଡ଼ି ନେଇ ରାସ୍ତାକୁ ବାହାରନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବ୍ରହ୍ମପୁର ସହରରେ ବି ସ୍ଥିତି ଚିନ୍ତାଜନକ ରହିଛି। ଏଣୁ ସଂକ୍ରମଣ ରୋକିବାକୁ ଏଭଳି ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ଗଞ୍ଜାମ ଜିଲ୍ଲାକୁ ଓଡ଼ିଶା ବାହାରୁ ପ୍ରାୟ 22,700ରୁ ଅଧିକ ଲୋକ ଫେରିଛନ୍ତି। ଏହାସହ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4147 ଅତିକ୍ରମ କରୁଛି। ଗତ 24 ଘଣ୍ଟାରେ ଗଞ୍ଜାମରେ 283 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଗଞ୍ଜାମରେ 4 ଜଣଙ୍କ ମୃତ୍ୟୁ ସହ ଜିଲ୍ଲାରେ ମୋଟ ମୃତକଙ୍କ ସଂଖ୍ୟା 43ରେ ପହଞ୍ଚିଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 1669 ଜଣ ସକ୍ରିୟ ରୋଗୀ ଅଛନ୍ତି। ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରରେ ବି ସ୍ଥିତି ଜଟିଳ ହୋଇଛି। ପୂର୍ବରୁ ବ୍ରହ୍ମପୁର ସହର ସମେତ ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ସଟ୍ଡାଉନ୍ ଜାରି କରି ସନ୍ଦିଗ୍ଧଙ୍କ ଚିହ୍ନଟୀକରଣ ବି ଆରମ୍ଭ ହୋଇଥିଲା। ଏମିତିକି ଗଞ୍ଜାମ ଜିଲ୍ଲାର ସୀମାକୁ ବି ସିଲ୍ କରାଯାଇଥିଲା। ଏଭଳି ସ୍ଥିତିରେ ବର୍ତ୍ତମାନ ବ୍ରହ୍ମପୁର ସହର ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ବ୍ରହ୍ମପୁର ସହରର ସୀମାକୁ ସିଲ୍ କରି ସଂକ୍ରମଣ ରୋକିବାକୁ ଉଦ୍ୟମ ଆରମ୍ଭ କରିଛି ବ୍ରହ୍ମପୁର ମହାନଗର ନିଗମ।